ଗଛକଟାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ବିବାଦ, ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଅମଟପୁର ପଞ୍ଚାୟତ କମ୍ପଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭିନବ ଦୃଶ୍ୟ। ଦୁଇ ପରିବାର ମଧ୍ୟରେ ଏକ ଗଛକଟାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ବଡ଼ ଧରଣର କାଣ୍ଡ ଘଟିଥିବାରୁ ଉଭୟ ପକ୍ଷ ଲହୁଲୁହାଣ ହୋଇ ଡାକ୍ତରୀ ଚିକିତ୍ସା ହୋଇ ବରୀ ରାମଚନ୍ଦ୍ରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ନୀଳମଣି ପୃଷ୍ଟିଙ୍କ ପୁଅ ନବକିଶୋର ପୃଷ୍ଟି ଅଭିଯୋଗ କରିଛନ୍ତି କି ତାଙ୍କ ବାଡ଼ିରେ ଥିବା ଏକ ଗଛକୁ କୋଲଣଗିରି ପଞ୍ଚାୟତ ଅଧୀନସ୍ଥ ସାନ ବାଲିକୁଦ ଗ୍ରାମର ଗୁରୁଚରଣ ବେହେରା ତାଙ୍କ ଗଛଟିକୁ କାଟିବାରୁ ନବକିଶୋର ପୃଷ୍ଟି ବିରୋଧ କରିଥିଲେ। ଉଭୟ ପକ୍ଷ କ୍ଷତାକ୍ତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଘଟଣାର ଆମ ଟିମ ପଚାରିବାରୁ ଥାନା ଅଧିକାରୀ ଉତ୍ତର ଦିଅନ୍ତି ଯେ ଉକ୍ତ ଘଟଣାର ତଦନ୍ତ ଚାଲିଛି।
ଯୋଉ ଗଛଟି କାହା ଜାଗା ଉପରେ ରହିଛି?
ସେଟା ହଉଛି ଆମର ଜାଗା, ନୀଳମଣି ପୃଷ୍ଟି ମୋ ବାପାଙ୍କର।
ସାର୍, କେତେ ନମ୍ବର ପ୍ଲଟ ସାର୍?
ସେଥିରେ ଆମର ଦଶଣା ହଉଛି ସେୟାର। ସେଟା 2325।
ତ ବର୍ତ୍ତମାନ ସାର୍, ଏଇ ଯୋଉ ଦୁହିଁଙ୍କ ଭିତରେ ଯୋଉ କଳହ ହେଇଥିଲା, ଏଥିନେଇ ଆପଣ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା, ଦେଇଛି।
ତ ସାର୍, ଏଥିପ୍ରତି ପୋଲିସ କଣ ପଦକ୍ଷେପ ନେଇଛି?
ପୋଲିସ ତାକୁ ଡକେଇଛନ୍ତି, ଡକେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ତାକୁ ଆରେଷ୍ଟ କରିନାହାନ୍ତି।
ସାର୍, ଆପଣ ମେଡିକାଲ ଟ୍ରିଟମେଣ୍ଟ ହେଇଥିବେ?
ମେଡିକାଲ ଟ୍ରିଟମେଣ୍ଟ ହେଇଛି, ସମସ୍ତ କିଛି ତଥ୍ୟ ଦେଇଛି।
ସାର୍, ମେଡିକାଲ ରିପୋର୍ଟ ତ ଅଛି ଆପଣ?
ଆଜ୍ଞା।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଏବଂ ତାପରେ ଯୋଉ ପରମାନେଣ୍ଟ ଇଞ୍ଜେକ୍ସନ ସୁଟ୍ ଅଛି, ସେ କଥା ପୋଲିସ ବି ଜାଣିଛନ୍ତି।
ନା, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ସେ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ମରିଥିଲା ଆଜିକି 7 ଦିନ ହେଇସାରନ୍ତାନି।
ଦେଖିବାକୁ ବାକି ରହିଲା ତଦନ୍ତର ଅନ୍ତ କେବେ ଘଟୁଛି। ବରୀରୁ ସୁନୀଲ ରାଉତ ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।